ଜିନ୍ଦାବାଦ। ଜୀବନବ୍ୟାପୀ ସାଧନାରେ ସମ୍ମାନିତ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୀବନବ୍ୟାପୀ ସାଧନାରେ ସମ୍ମାନିତ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ। Congratulation Naveen Patnaik, congratulation, congratulation Naveen Patnaik, congratulation. Naveen Patnaik ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ସ୍ୱାର୍ଥ ପାଇଁ ଲଢ଼େ ଯିଏ ହର ଦିନ, ନବୀନ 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 ନବୀନ, ଆମ ନବୀନ ନବୀନ। ସଂଗ୍ରାମର ସ୍ତମ୍ଭ, ଆମ ସ୍ୱପ୍ନ କରେ ରଙ୍ଗୀନ।
ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ନୂଆଦିଲ୍ଲୀଠାରେ କ୍ୟାପିଟାଲ ଫାଉଣ୍ଡେସନର ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ କରାଯାଇଛି। ତାଙ୍କର ଉଲ୍ଲେଖନୀୟ ନେତୃତ୍ୱ ଏବଂ ଉତ୍ତମ ସେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମିଳିଛି ଏଭଳି ଜୀବନବ୍ୟାପୀ ସାଧନା ସମ୍ମାନ। ଏହି ପରିପ୍ରେକ୍ଷୀରେ ଧର୍ମଶାଳାଠାରେ ଦେଖିବାକୁ ମିଳିଛି ବିଜୁ ପ୍ରେମୀଙ୍କ ମନରେ ଆନନ୍ଦ ଏବଂ ଉତ୍ସାହ। ଧର୍ମଶାଳା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟଙ୍କ ନିର୍ଦ୍ଦେଶ କ୍ରମେ ଧର୍ମଶାଳା ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକଙ୍କ ନେତୃତ୍ୱରେ କଳ୍ପତରୁ ଦାସ ଷ୍ଟାଡିୟମଠାରେ ଯୁବ କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ଶୋଭାଯାତ୍ରା କରି ମୁଖ୍ୟମନ୍ତ୍ରୀଙ୍କୁ ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ ଏବଂ ଗାର୍ଲସ ୱିଙ୍ଗର ସଭାନେତ୍ରୀ କ୍ଷୀରାବ୍ଦି ତନୟା ମଲ୍ଲିକଙ୍କ ନେତୃତ୍ୱରେ ଗାର୍ଲସ ୱିଙ୍ଗର କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ତ୍ରିନାଥ ମନ୍ଦିର ପ୍ରାଙ୍ଗଣରେ ଦୀପଦାନ କରି ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଯୁବଜନତା କର୍ମୀମାନେ ଏବଂ ଗାର୍ଲସ ୱିଙ୍ଗର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଧର୍ମଶାଳାଠାରେ ଏନେଇ ଖୁସିର ଲହରୀ ଖେଳିଯାଇଥିଲା।
କ୍ଷୀରାବ୍ଦି ତନୟା ମଲ୍ଲିକ, ସଭାନେତ୍ରୀ, ଧର୍ମଶାଳା ବିଜେଡି ଗାର୍ଲସ ୱିଙ୍ଗସ୍।
ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଜୀବନବ୍ୟାପୀ ସାଧନା ସଂଗ୍ରାମ ଯେଉଁ ପୁରସ୍କୃତ ହୋଇଛନ୍ତି, ସେ ବିଷୟରେ କ'ଣ ଆପଣ କହିବେ?
ନିଶ୍ଚିତ ଭାବରେ ଏହା କହିବାକୁ ଚାହିଁବି କି ଆମ ଓଡ଼ିଶାର ମଉଡ଼ମଣି, 4.5 କୋଟି ଓଡ଼ିଶାଙ୍କର ହୃଦସ୍ପନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀବନବ୍ୟାପୀ ସାଧନା ପାଇଁ ଦିଲ୍ଲୀ କ୍ୟାପିଟାଲ ଫାଉଣ୍ଡେସନ ତରଫରୁ ଯେଉଁ ଜୀବନବ୍ୟାପୀ ସାଧନା ପାଇଁ ତାଙ୍କୁ ଯେଉଁ ସମ୍ମାନିତ କରାଯାଇଛି, ଆଜି ଆପଣମାନେ ଦେଖିପାରୁଥିବେ ସାରା ଓଡ଼ିଶାରେ 4.5 କୋଟି ଓଡ଼ିଶାବାସୀ ଆଜି ଉତ୍ସବ ମୁଖର ହେଇଛନ୍ତି। ଓଡ଼ିଶା ସାରା ଆଜି ଉତ୍ସବ ମନା ହେଉଛି। ଲୋକମାନେ ଖୁସି ଅଛନ୍ତି, ଆନନ୍ଦିତ ହେଉଛନ୍ତି, କାରଣ ଆମ ମୁଖ୍ୟମନ୍ତ୍ରୀ ବିଗତ ଦିନରେ ନମ୍ବର ୱାନ୍ ଥିଲେ, ଏବେ ଅଛନ୍ତି, ଆଗକୁ ମଧ୍ୟ ରହିବେ। ବାତ୍ୟା, ବନ୍ୟା, ମରୁଡ଼ି, କୋଭିଡ଼ ମ୍ୟାନେଜମେଣ୍ଟ ସବୁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ହେଇପାରିଛନ୍ତି। ଜୀବନବ୍ୟାପୀ ସାଧନା ପାଇଁ ତାଙ୍କୁ ସମ୍ମାନିତ କରାଯାଉଛି। ଦେଖିପାରୁଥିବେ ଆଜି ଧର୍ମଶାଳାରେ ଧର୍ମଶାଳା ବିଜେଡ଼ି ଗାର୍ଲସ ୱିଙ୍ଗସ୍ କର୍ମକର୍ତ୍ତାମାନଙ୍କ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା ପାଇଁ ପ୍ରଭୁ ମହାଦେବଙ୍କ ପାଖରେ ଆମେ ଦୀପଦାନ କରି ତାଙ୍କ ଦୀର୍ଘାୟୁ କାମନା କରୁଛୁ। କିଭଳି ଭାବରେ ଆଗାମୀ ଦିନରେ ଆହୁରି ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ ସିଏ ହୁଅନ୍ତୁ ଏବଂ ଯେମିତି ସେ ନମ୍ବର ୱାନ୍ ହେଇ ରହି ଆସିଛନ୍ତି, ଆଗାମୀ ଦିନରେ ମଧ୍ୟ ରୁହନ୍ତୁ।
ଯୁବ ବିଜେଡ଼ି ସଭାପତି କ୍ଷିତୀଶ କୁମାର ନାୟକ, ଧର୍ମଶାଳା। ଆପଣ ଦେଖିପାରୁଥିବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେଉଁଭଳି ଭାବରେ ନୂଆଦିଲ୍ଲୀଠାରେ କ୍ୟାପିଟାଲ ଫାଉଣ୍ଡେସନ ତରଫରୁ ଯେଉଁ ସମ୍ବର୍ଦ୍ଧିତ କରାଯାଇଛି, ଜୀବନବ୍ୟାପୀ ସାଧନା ଯେଉଁ କାର୍ଯ୍ୟକ୍ରମରେ ତାଙ୍କୁ ଆଜି ଯେଉଁ ସମ୍ବର୍ଦ୍ଧିତ କରିଛନ୍ତି, ଆପଣମାନେ ଦେଖୁଥିବେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ କାର୍ଯ୍ୟକ୍ରମ ଶୈଳୀ ଚାଲିଛି, 99 ମସିହାରେ ଯେଉଁ ବାତ୍ୟା ବନ୍ୟା ଆସିଥିଲା, ବାତ୍ୟାର ମାନେ ସ୍ଥିତି ଆସି ପହଞ୍ଚିଥିଲା ଏବଂ ଓଡ଼ିଶାବାସୀଙ୍କ ଅଣ୍ଟା ଭାଙ୍ଗି ଦେଇଥିଲା, ମେରୁଦଣ୍ଡ ଦୋହଲି ଯାଇଥିଲା, ଓଡ଼ିଶାବାସୀଙ୍କ ଅର୍ଥନୀତି ମେରୁଦଣ୍ଡ ଦୋହଲି ଯାଇଥିଲା। ସେଇ ଅବସ୍ଥାରେ 2000 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦାୟିତ୍ୱ ନେଇଥିଲେ। ଦେଖିପାରୁଥିବେ, 2000 ମସିହାଠାରୁ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଅହରହ ସେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ଯେଉଁଭଳି ଭାବରେ ପରିଶ୍ରମ ସେ ଜାରି ରଖିଛନ୍ତି, ସାରା ରାଜ୍ୟରେ ଦେଖୁଥିବେ ଲୋକମାନଙ୍କ ପାଇଁ ଯେଉଁଭଳି ଭାବରେ ଆଜି ଓଡ଼ିଶା ଗୋଟେ ଡେଭଲପମେଣ୍ଟର ଶୀର୍ଷ ସ୍ଥାନରେ ପହଞ୍ଚିଛି। ଆଜି ଯେଉଁଭଳି ଭାବରେ ଓଡ଼ିଶା ଡେଭଲପମେଣ୍ଟ ଆଜି ଦେଖନ୍ତୁ ସାରା ବିଶ୍ୱରେ, ଏଇ ଦେଖନ୍ତୁ କରୋନା ମହାମାରୀ ସମୟରେ ସାରା ବିଶ୍ୱରେ ଯେଉଁଭଳି ଭାବରେ ଏକ ନମ୍ବର ମ୍ୟାନେଜମେଣ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଘୋଷଣା କରାଯାଇଥିଲା ଏବଂ ଖାଲି କରୋନା କୋଭିଡ଼ ସମୟରେ ନୁହେଁ, ଯେଉଁ ମ୍ୟାନେଜ ବନ୍ୟା ବାତ୍ୟା ସମୟରେ ଦେଖୁଥିବେ, ସାରା ଭାରତବର୍ଷ ଜଣେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ସେ ମ୍ୟାନେଜମେଣ୍ଟ କରୁଛନ୍ତି ଓଡ଼ିଶାକୁ, ଆପଣମାନେ ତାହା ଦେଖିପାରୁଥିବେ। ସବୁ ସଂସ୍ଥା ତାଙ୍କୁ ସିଏମ୍ ନମ୍ବର ୱାନ୍ ଭାବେ ଘୋଷଣା କରୁଛନ୍ତି। ସେଇଭଳି ଆଜି ମଧ୍ୟ ଅନୁଷ୍ଠାନ ତରଫରୁ ଆମ ନୂଆଦିଲ୍ଲୀଠାରେ ସେ ମଧ୍ୟ ଘୋଷଣା କରିଛନ୍ତି ସାଧନା ବ୍ୟାପୀ, ଜୀବନ ବ୍ୟାପୀ ସାଧନା ତାଙ୍କର ଯେଉଁ ରହିଛି, ସେ ଯେଉଁ ଘୋଷଣା କରିଛନ୍ତି, ତାଙ୍କୁ ଆଜି ସମ୍ମାନିତ କରିଛନ୍ତି। ସେଇ ତାରି ପାଇଁ ଆଜି ଆନନ୍ଦ ଉଲ୍ଲାସ ଖେଳିଯାଇଛି। 4.5 କୋଟି ଓଡ଼ିଆଙ୍କ ମନରେ ଆଜି ଆହୁରି ଟିକେ ଉତ୍ସାହ ଖେଳିଯାଇଛି। ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନମ୍ବର ୱାନ୍ ଥିଲେ, ଆଜି ବି ଅଛନ୍ତି ଏବଂ ଆଜି ମାନ୍ୟବର ମୁଖ୍ୟ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେଉଁଭଳି ଭାବରେ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ ଦିଆଯାଇଛି ନୂଆଦିଲ୍ଲୀଠାରେ, ଆଜି ତାର ଆନନ୍ଦ ଉଲ୍ଲାସ 4.5 କୋଟି ଓଡ଼ିଆ ଏବଂ ଓଡ଼ିଶାରେ ଖେଳିବା ସହିତ ଧର୍ମଶାଳାରେ ମଧ୍ୟ ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କର ନିର୍ଦ୍ଦେଶରେ ଆଜି ଧର୍ମଶାଳା ଯୁବ ବିଜେଡି କର୍ମକର୍ତ୍ତାମାନେ ଆଜି ଆନନ୍ଦ ଉଲ୍ଲାସରେ ଆଜି ସେଲିବ୍ରେଟ୍ କରୁଛନ୍ତି। ଧର୍ମଶାଳାରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଦେଖିପାରୁଥିବେ, ତ୍ରିନାଥ ମନ୍ଦିରରେ ମଧ୍ୟ ଆଜି ଗୋଟିଏ ଦୀପଦାନ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ କାମନା କରି ବିଜେଡି ଗାର୍ଲସ ୱିଙ୍ଗ କର୍ମକର୍ତ୍ତାମାନେ ଆଜି ଦୀପଦାନ ଦେଉଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ମଧ୍ୟ ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତାମାନେ ଆଜି ଗୋଟେ ଶୋଭାଯାତ୍ରାରେ ବଜାର ପରିକ୍ରମା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାରା ଦେଇ। ଯେଉଁଭଳି ଭାବରେ ଆଜି ଦେଖୁଥିବେ, ସାରା ଧର୍ମଶାଳାରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ଆଜି ସମସ୍ତେ ପ୍ରତ୍ୟେକଟି ଧର୍ମଶାଳାବାସୀ ଆଜି ଆନନ୍ଦ ଉଲ୍ଲାସରେ ତାଙ୍କର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଆଜି ସବୁ ସଂସ୍ଥା ସମସ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶ୍ୱରେ ମଧ୍ୟ ଏକ ନମ୍ବର ଘୋଷଣା କରିଛନ୍ତି। ସବୁବେଳେ ଏକ ନମ୍ବର ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ, ଆଜି ବି ମଧ୍ୟ ଅଛନ୍ତି। ଆଜି ଦେଖୁଥିବେ ଆନନ୍ଦ ଉଲ୍ଲାସ ଯେଉଁଭଳି ଖେଳି।
ନବୀନ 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 ନବୀନ।